ଏଇ, ବର୍ଷା ଛାଡ଼ିଗଲାଣି।
ଏତେ ଜଲ୍ଦି ବର୍ଷା ଛାଡ଼ିଗଲା?
ଚାଲ ଯିବା, ଚାଲ।
କିଛି ସମୟ ଅଧିକ ରହିଗଲେ ହୁଅନ୍ତାନି?
ଏଇ ଟିକେ ପୂର୍ବରୁ ବା ତମେ କହୁଥିଲ ମୋ ସହ ଆସି ଭୁଲ ହେଇଗଲା ବୋଲି।
ଓଠ କହୁଥିବା ସବୁ କଥା ମନର ନୁହେଁ।
ତାମାନେ ଫାଇନାଲ ନା?
ଆରେ, କୋଉ କଥା?
ବାହାରକୁ ଯିବେ, ଯୋଉ ଖରା ବର୍ତ୍ତମାନ ହେଲାଣି ଏଇ ମାସରୁ, ମତେ ଇଚ୍ଛା ହଉଛି ଟିକେ ବାହାରକୁ ଗଲେ କିନ୍ତୁ ହାଲକା ବର୍ଷା ଟିକେ ହେଇଯାନ୍ତାନି। କିନ୍ତୁ କ'ଣ କରିବା, ବାହାରେ ବର୍ଷା ହଉନି। କିନ୍ତୁ ହଁ ଦର୍ଶକ ବନ୍ଧୁ, ଆମ ଏ ମଞ୍ଚରେ ବର୍ଷା ହବ। ଏ ବର୍ଷାରେ ଭିଜିବା ପାଇଁ ଦୁଇ ଯୋଡ଼ି ଆସିବେ, କିନ୍ତୁ ସେମାନେ ଭିଜିକି ତାଙ୍କ ପ୍ରେମ କାହାଣୀକୁ କେତେ ଷ୍ଟ୍ରଙ୍ଗ କରୁଛନ୍ତି, ଆସନ୍ତୁ ନଜର ପକେଇବା। Welcome କରିବା ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ଅନୁଷ୍କା ଆରାଧନା ସ୍ୱାଇଁ ଆଣ୍ଡ ସ୍ମୃତି ରଞ୍ଜନ ବେହେରାଙ୍କୁ।
ଓହୋ, ଏତେ ବର୍ଷା ହଉଛି। ମୁଁ ମନା କରୁଛି ଆଜି ଆସିବାନି ବୋଲି, ହେଲେ ତମର ଏକା ଜିଦ୍। ଏବେ କ'ଣ କରିବା ଯେ? ଏ ବର୍ଷା କ'ଣ କମିବ?
ହଠାତ୍ ଏ ମେଘ କୁଆଡ଼େ ଆସିଲା କେଜାଣି?
ଶୁଣୁଛ ରୋହନ, ମତେ ଭାରି ଡର ଲାଗୁଛି।
କ'ଣ, ମେଘକୁ?
ନା।
ଆଉ?
ମୁଁ ଜାଣିନି। ଏ ବର୍ଷା କମିବ ତ?
ନ କମିଲେ ଭଲ।
ମାନେ?
ନା ନା, କିଛି ନାହିଁ।
ମୁଁ ଦେଖୁଛି ଏଇ କିଛି ସମୟ ହେଲା ତମେ ଭାରି ମାପିଚୁପି କଥାବାର୍ତ୍ତା କରୁଛ।
ମୋ ମନ କଥା କହିବାକୁ ଚେଷ୍ଟା କରୁଥିଲି।
କିଛି କହିଲ ବୋଧେ?
ନା ନା, ମୁଁ କହିଲି ତମକୁ ବୋଧେ ବର୍ଷା ଭଲ ଲାଗେନି।
ଆରେ ବାବା, ବର୍ଷା ଭଲ ଲାଗେ, ହେଲେ ଭିଜିବାକୁ ନୁହେଁ।
ବର୍ଷାରେ ଭିଜିବାର ମଜା କିନ୍ତୁ ଅଲଗା।
ସେଇଟା ତମ ପୁଅମାନଙ୍କ ପାଇଁ।
କବିତାରେ ପଢିଥିଲି ଝିଅମାନଙ୍କୁ ବର୍ଷାରେ ଭିଜିବାକୁ ବହୁତ ଭଲ ଲାଗେ।
ଆଚ୍ଛା, ତାହେଲେ ତମେ ଏବେ କବିତା ପଢୁଛ?
ହଁ, ପ୍ରେମରେ ପଡ଼ିଲା ପରେ କବିତା ଭଲ ଲାଗେ, ଆଉ ଶବ୍ଦର ସହରରେ ପ୍ରେମିକାର ମୁହଁ ଦିଶେ।
ଆଚ୍ଛା, ତାହେଲେ ବାବୁଙ୍କୁ ଆମର ପ୍ରେମ ହେଇଛି। କହିଲ, କିଏ ସେ ଭାଗ୍ୟବତୀ?
ଯଦି ମୁଁ କୁହେ ତୁମେ?
ସରି?
ହଁ, ତମେ ଠିକ ଶୁଣିଛ।
ତମେ ତ ଆସିଲା ବେଳେ କହିଥିଲ we are just friends, ଆମେ ଭଲ ବନ୍ଧୁ ବୋଲି।
ବନ୍ଧୁତାରେ କ'ଣ ପ୍ରେମ ନଥାଏ?
ମୁଁ ସେ କଥା କହୁନି ମ।
ତାମାନେ ଫାଇନାଲ ନା?
କ'ଣ?
ସେଇ କଥା।
ଆରେ, କୋଉ କଥା? ଖୋଲିକି କୁହ।
ସବୁ କଥା କ'ଣ ଖୋଲିକି କହି ହୁଏ? କିଛି କିଛି କଥା ଥାଏ, ଆପେ ଆପେ ବୁଝି ହୋଇଯାଏ।
ଏଇ, ବର୍ଷା ଛାଡ଼ିଗଲାଣି।
ଏତେ ଜଲ୍ଦି ବର୍ଷା ଛାଡ଼ିଗଲା?
ଚାଲ ଯିବା, ଚାଲ।
କିଛି ସମୟ ଅଧିକ ରହିଗଲେ ହୁଅନ୍ତାନି?
ଏଇ ଟିକେ ପୂର୍ବରୁ ବା ତମେ କହୁଥିଲ ମୋ ସହ ଆସି ଭୁଲ ହେଇଗଲା ବୋଲି।
ଓଠ କହୁଥିବା ସବୁ କଥା ମନର ନୁହେଁ।
ତାମାନେ ଫାଇନାଲ ନା?
ଆରେ, କୋଉ କଥା?
ଆମ କଥା।
ଆରେ, ଆମ କଥା କୋଉ କଥା ଯେ?
ମୁଁ ତମକୁ ବହୁତ ଭଲ ପାଏ।
ମୁଁ ବି ତୁମକୁ।
ତାହେଲେ ଯିବା?
କୁଆଡ଼େ?
ତମେ ଯୁଆଡ଼େ କହିବ।
ଆଜ୍ଞା ବାପା, ନାଇଁ, ବର୍ଷା ହଉଥିଲା ବୋଲି ମୁଁ ଗୋଟେ ସାଙ୍ଗ ଘରେ ଥିଲି। ହଁ, ତମେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଠିକ୍ ଟାଇମ୍ରେ ଯାଇ ପହଞ୍ଚିଯିବି।
ଆରେ ବାବା, ବର୍ଷା ତ ଛାଡ଼ିଲାଣି, ତମେ ବାବାଙ୍କୁ ମିଛ କଥା କ'ଣ ପାଇଁ କହିଲ?
ତମ ସହ କିଛି ସମୟ ଅଧିକ ବିତେଇବି ବୋଲି ବାପାଙ୍କୁ ମିଛ କହିଲି।
ଆସ୍ତେ ଆସ୍ତେ ଏମିତି ତୁ ଏ ମନକୁ ଛୁଇଁ ଦେଲୁ, ପ୍ରେମ ଋତୁ ରଙ୍ଗ ବୋଳି ସପନକୁ ରଙ୍ଗେଇଲୁ, କିଛି ମୁଁ ଚାହେଁ ନା ଆଉ। ସୁନ ବେଲିଆ, I love you. Soon Belia, I love you.
Sun Mahiya, I love you. Sun Mahiya, I love you.
Love you.
Love you.
Love you.
Smriti, ମକେ ମେ ଚକା। ଆଉ ଅଧଘଣ୍ଟା ଖଣ୍ଡେ ଘଡ଼ି ଘଡ଼ି ମାରିଥିଲେ ବଢ଼ିଆ ହେଇଥାନ୍ତା ନା? ମଲା ମଣିଷ ପୁରା ଲାଜେଇ ଯାଉଛ ଅନୁଷ୍କା। ଓକେ, ଠିକ ଅଛି, ଯାହା ବି ହଉ, ତମ ଯୋଉ ଆକ୍ଟଟା ଥିଲା।
ବର୍ଷା ଯୋଉ ହଉଥିଲା ପୁରା ମାହୋଲଟାକୁ ପୁରା ଥଣ୍ଡା କରିଦେଲା, ମାନେ ଆମକୁ ବି ବହୁତ ଗରମ ଗରମ ଫିଲ୍ ହଉଥିଲା। କିନ୍ତୁ ଆମ ଜଜେସ୍ ସେତିକି ଗରମ ହେଇଛନ୍ତି ନା ସେତିକି କୁଲ୍ ଅଛନ୍ତି, ସେଇଟା ଆମେ ଟିକେ ଜାଣିବା। ଆରମ୍ଭ କରିବା ଦୀପକ ଭାଇ ଆପଣଙ୍କ ପାଖରୁ।
ଦି ଜଣଙ୍କର ପେୟାରିଂ ଆଉ କେମିଷ୍ଟ୍ରି ବହୁତ ହି ବଢ଼ିଆ ଲାଗୁଥିଲା, କାହିଁକିନା ଦି ଜଣ ବହୁତ ହି ମାନେ ଭଲ ପରଫର୍ମର ଆମ ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ୍ 4ର। ଅନୁଷ୍କା ବହୁତ ସ୍ମାର୍ଟଲି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ଜାଣିଛନ୍ତି। ପ୍ରେଜେଣ୍ଟ ସିଚୁଏସନ୍ରେ ଯଦି କିଛି ବି ଭୁଲ ଭଟକା ହେଇଯାଏ, she knows how to handle it. And coming to Smruti, ତମର ଷ୍ଟ୍ରଙ୍ଗ ଜୋନର ହେଉଛି କମେଡ଼ି।
ଆଜ୍ଞା ସାର୍।
କିନ୍ତୁ ଏଇଠି କ'ଣ ହେଲା, ଯେହେତୁ ଆମେ ରୋମାଣ୍ଟିକ୍ ମାନେ କନସେପ୍ଟରେ ମାନେ ଏଇ ଫ୍ଲୋଟା ଯାଉଛି, ଥିମ୍ଟା ଯାଉଛି, ସ୍କ୍ରିପ୍ଟଟା, ତ ବେଳେବେଳେ ତମର ସେ କମେଡ଼ି ଜୋନରଟା ଆସିଯାଉଥିଲା ତମ ଡାଇଲଗ୍ ଡେଲିଭରିରେ।
ଥିମ୍ରେ
ମାନେ ତମେ ଫିଲ୍ କରିଛ ନା?
ଆଜ୍ଞା ସାର୍।
ମୁଁ ଖାଲି ଗୋଟେ କଥା କହିବି, ଯେତେବେଳେ ଆମେ ରୋମାଣ୍ଟିକ୍ କରୁଛେ ନା, ଟିକେ ସେ ଯେଉଁ ହିରୋଇଜିମ୍, ଟିକେ ଷ୍ଟାଇଲ୍, ଟିକେ ଭଏସ୍ରେ, ଟିକେ ନିଜର ଆଟିଟ୍ୟୁଡ଼, ଏଭ୍ରିଥିଙ୍ଗ ତାକୁ ଟିକେ ରଖିଲେ କ'ଣ କି ସେଇଟା ପ୍ରପର୍ ୱେରେ ତମର କୋ ଷ୍ଟାର ସହିତ ବ୍ଲେଣ୍ଡ ହେବ, ତା ରେଜଲ୍ଟଟା ବହୁତ ସୁନ୍ଦର ଭାବରେ ବାହାରିବ। ଓକେ, ସେଇଟା ଟିକେ ଫୋକସ୍ କରିବ ସ୍ମୃତି। ଅଦରୱାଇଜ୍ ତମ ଟାଇମିଂ ଆଉ ଅନୁଷ୍କାର ଯେଉଁ ଟାଇମିଂ ବଢ଼ିଆ ଥିଲା, ଦୁଇ ଜଣ ବଢ଼ିଆ ଦେଖାଯାଉଥିଲ, ପୁରା ସ୍ମୁଥ୍ ୱେରେ ମାନେ କଣ୍ଟେଣ୍ଟଟାକୁ ପୁରା କ୍ୟାରି କଲ, ସେଇଟା ବହୁତ ଦୁଇ ଜଣଙ୍କର ଭଲ ଲାଗିଲା। So it was a nice act. God bless you both.
Thank you, sir.
Thank you sir.
Tamanna madam.
Thank you ma'am.
It was lovely watching you both on screen. ଏତେ ସୁନ୍ଦର ଆକ୍ଟ ଥିଲା, ବଟ୍ ବେଷ୍ଟ ପାର୍ଟଟା ଥିଲା କି ଯେଉଁ ସ୍ପଣ୍ଟାନିୟସଲି ଡାଇଲଗ୍ ଡେଲିଭରି, ସେଟା ବହୁତ ମ୍ୟାଟର କରେ। ଆଣ୍ଡ ସେ ଜିନିଷଟା ତମେ ଦୁଇ ଜଣ ବହୁତ କ୍ଲେଭରଲି ପୁରା ଥ୍ରୁ ଆଉଟ୍ ଦ ଆକ୍ଟ ନେଇକି ଗଲ। ତାପରେ ତମ ଦୁଇ ଜଣଙ୍କର ଏକ୍ସପ୍ରେସନ୍ସ, ଡାଇଲଗ୍ର ମଡ୍ୟୁଲେସନ୍, ସବୁ ଜିନିଷ ଯେତିକି ରହିବା କଥା ସେତିକି, କେଉଁଠି ଅଧିକ ହେଇନି, କେଉଁଠି କମ୍ ହେଇନି। ମୋତେ ବହୁତ ସୁନ୍ଦର ଲାଗିଲା ଆଉ ମୁଁ ଚାହୁଁଛି କି ତମେ ଦୁଇ ଜଣ ବହୁତ ବହୁତ ଲାଇଫରେ ବହୁତ ଆଗକୁ ଯାଅ। God bless you.
Thank you ma'am.
Thank you, ma'am.
Thank you Sheetal madam. ଓହୋ, another standing ovation with flower.
Thank you ma'am.
ଦି ଜଣଙ୍କ ପାଇଁ ବହୁତ ହି ସୁପର୍ବ। ମୋତେ ଲାଗିଲା ମୁଁ ଗୋଟେ ଫିଲ୍ମର ସିନ୍ ଦେଖୁଛି, ଏତେ ସ୍ପଣ୍ଟାନିୟସ୍ ଥିଲା ଦି ଜଣଙ୍କର ଟାଇମିଂ ୱାଜ୍ ପରଫେକ୍ଟ, କେମିଷ୍ଟ୍ରି ଏତେ ବଢ଼ିଆ ଥିଲା। ଯେତେବେଳେ ଘଡ଼ଘଡ଼ିର ସାଉଣ୍ଡ ହେଲା ଆଉ ଅନୁଷ୍କା ଆଉ ସ୍ମୃତି ହଗ୍ କରିଦେଲେ, that was also so spontaneous. ମାନେ ସବୁକିଛି ନ୍ୟାଚୁରାଲ୍ ଲାଗିଲା, ରିଅଲିଷ୍ଟିକ୍ ଲାଗିଲା। ଆଣ୍ଡ ଦି ଜଣଙ୍କ ଫିଲିଙ୍ଗସ୍ ଆଉ chemistry, emotions, coordination, everything was on point. ମୋତେ ବହୁତ ଭଲ ଲାଗିଲା। I enjoyed a lot.
Thank you ma'am.
Thank you, ma'am.
Thank you so much, both of you.
Thank you, thank you.
Anushka,
ଆଜ୍ଞା ସାର୍।
ତମେ ଲାଉଡ କମାଅ। ମୋ ପାଖରେ ଅଛି କ୍ୟାରେକ୍ଟରଟା, କେହି ନାହାନ୍ତି, ସେଟା ନ କରି ତମେ ଏଠି ଲାଉଡ କରିଛ। ଆଗରୁ ଲାଉଡ କରିଥିଲ, ଏଟା ବି ଲାଉଡ କଲ, ତ ଭଲ ସ୍କ୍ରିପ୍ଟ ତମେ ନଷ୍ଟ କରିଦେଲ। I am sorry to say.
Thank you sir.
ଏଇ ଷ୍ଟେଜ୍ରେ ଆସିକି ଦି ଜଣ, they are so new and ଏତେ ୟଙ୍ଗ ଏଜ୍ରେ ବି ସେତିକି କନଫିଡେନ୍ସ ରଖିକି ତମେ ଡାଇଲଗ୍ ଡେଲିଭରି କରୁଛ, ତମ କାମ ଏତେ ପରଫେକ୍ସନ୍ ସାଙ୍ଗରେ କରୁଛ, ଭଲ ହଉ ଖରାପ ହଉ ତମେ ଚେଷ୍ଟା କରୁଛ, ତା ପାଇଁ all the very best.
Thank you ma'am.
Thank you, ma'am.
Mark ବର୍ତ୍ତମାନ ପାଇଁ ହିଡେନ୍ ରହିଲା, ଆଗକୁ ଜାଣିବା। Have your seat.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।